ମଧୁବାବୁଙ୍କ ସ୍ମୃତିରେ ପାଳିତ ହେଲା ସ୍ୱାଭିମାନ ଦିବସ। ଓଡ଼ିଶାର ପ୍ରାଣ, ଓଡ଼ିଆର ଗୌରବ ତଥା କୂଳରକ୍ଷକ ପୁରୁଷ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଆଜି ସେହି ପ୍ରବାଦ ପୁରୁଷଙ୍କ 171ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ରାଜଧାନୀରେ ବିଭିନ୍ନ ସଂସ୍ଥା ପକ୍ଷରୁ ପାଳିତ ହେଉଛି ଜନ୍ମ ଜୟନ୍ତୀ ଦିବସ।
ମଧୁ ବାରିଷ୍ଟର ହୋଇବି କାଳିଆ ଘୋଡ଼ାରେ ଚଢ଼ିବି, ଏ ଉକ୍ତିଟି ମନେ ପକାଇ ଦେଉଛି ସେ ସ୍ୱାଭିମାନୀ ପୁରୁଷର ଗାଥା। ପ୍ରଚଣ୍ଡ ସ୍ୱାଭିମାନୀ, ସ୍ୱପ୍ନଦ୍ରଷ୍ଟା ଏବଂ ଓଡ଼ିଆର ପ୍ରାଣକେନ୍ଦ୍ର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କ ଜନ୍ମ ଆମ ଓଡ଼ିଆ ମାଟି ପାଇଁ ଆଣିପାରିଛି ଗର୍ବ ଏବଂ ଗୌରବ। ଆମେ କହୁଛୁ ସେ ମହାନ ବ୍ୟକ୍ତିତ୍ୱଙ୍କର କଥା। ସେ ହେଉଛନ୍ତି ଉତ୍କଳ ଗୌରବ ସନ୍ତାନ, ଉତ୍କଳ କବି ମଧୁସୂଦନ ଦାସ, ଯାହାଙ୍କୁ ଆମେ ମଧୁ ବାରିଷ୍ଟର ଭାବେ ଭଲ ଭାବେ ଜାଣିଛୁ। ଯେଉଁ ବ୍ୟକ୍ତିତ୍ୱ ନିଜର ସ୍ୱାର୍ଥକୁ ବଳି ଦେଇ ଜାତି ନନ୍ଦୀ ଘୋଷକୁ ଆଗେଇ ନେବାକୁ ସର୍ବଦା ଆହ୍ୱାନ ଦେଉଥିଲେ, ଯାହାଙ୍କର ଆଦର୍ଶ ଉତ୍କଳ ପାଇଁ ଭଲ ପାଇବା ଏବଂ ଓଡ଼ିଆ ଭାଷାକୁ ଉଜ୍ଜୀବିତ କରିବାର ପ୍ରଚେଷ୍ଟା ହିଁ ଆମ ଉତ୍କଳକୁ ସ୍ୱତନ୍ତ୍ର ଉତ୍କଳ ରୂପେ ପରିଣତ କରିବାରେ ବିଶେଷ ଭାଗ ରହିଛି। ଯାହାଙ୍କର ଆଦର୍ଶ ଉତ୍କଳ ପାଇଁ ଭଲ ପାଇବା ଏବଂ ଓଡ଼ିଆ ଭାଷାକୁ ଉଜ୍ଜୀବିତ କରିବାର ପ୍ରଚେଷ୍ଟା ହିଁ ଆମ ଉତ୍କଳକୁ ସ୍ୱତନ୍ତ୍ର ଉତ୍କଳ ରୂପେ ପରିଣତ କରିବାରେ ବିଶେଷ ଭାଗ ରହିଛି। ଆଜି ସିଏ ନାହାନ୍ତି ସତ, ହେଲେ ତାଙ୍କର ଜୀବନୀ ଗାଥା ଆମକୁ ଦେଇଛି ଅନେକ ପଥ ନିଦର୍ଶନ। ମଧୁବାବୁଙ୍କ ଜନ୍ମ 28 ଏପ୍ରିଲ 1848ରେ ହୋଇଥିବା ବେଳେ ଫେବୃଆରୀ 4, 1934ରେ ତାଙ୍କର ତିରୋଧାନ ହୋଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନୀୟ ରାଜଭବନ ଛକ ନିକଟରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଯେଉଁ ଆଦର୍ଶ, ଓଡ଼ିଶା ଗଠନ ପାଇଁ ସେ ଯେଉଁ କାର୍ଯ୍ୟକ୍ରମ, ଏବଂ ସେତିକି ନୁହଁ, ସେ ମଧ୍ୟ ଗରିବ ଲୋକଙ୍କୁ କାମ ଯୋଗାଇବା ପାଇଁ ଯେଉଁ ବ୍ୟବସ୍ଥା କରୁଥିଲେ, ଆଜି ଆମେ ସମସ୍ତେ ଆଜି ଦିନରେ ତାଙ୍କୁ ଆମେ ମନେ ପକାଇବା।
ଜୟନ୍ତୀ ଦିବସ ଅବସରରେ ପ୍ରଦେଶ କଂଗ୍ରେସ ପକ୍ଷରୁ ସ୍ଥାନୀୟ କଂଗ୍ରେସ ଭବନରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ମନୋରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଭବନଠାରେ ଏକ ସଭା କାର୍ଯ୍ୟର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ବହୁ ବରିଷ୍ଠ କଂଗ୍ରେସ ନେତା ସାମିଲ ହୋଇ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ସେପଟେ ସମାଜ ଆନ୍ଦୋଳନ ଓଡ଼ିଶା ପକ୍ଷରୁ ମଧ୍ୟ ମଧୁବାବୁଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ମଧୁବାବୁଙ୍କ ଜୀବନଚର୍ଯ୍ୟାକୁ ବଖାଣିବା ପାଇଁ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଚିତ୍ରକଳା ପ୍ରଦର୍ଶନୀ ସ୍ଥାନୀୟ ଜୟଦେବ ଭବନରେ ଆୟୋଜିତ ହୋଇଥିଲା।
ଓଡ଼ିଶା ଗଠନରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଥିଲା। ଆଜି ପୂଜାକୁ ସମ୍ମାନ ଦେଇକରି ତାଙ୍କ ସ୍ମୃତିରେ ଆଜି ସାରା ରାଜ୍ୟରେ ମଧୁବାବୁଙ୍କର ଜୟନ୍ତୀ ପାଳନ କରାଯାଉଛି।
ନିଜ ପରିବାରର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ଓଡ଼ିଆ ଜାତିର ଉତ୍ଥାନ ପାଇଁ ଏବଂ ସମଗ୍ର ଓଡ଼ିଆମାନଙ୍କର ଅଞ୍ଚଳକୁ ଏକତ୍ରୀକରଣ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାର ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନରେ ସେ ସୂତ୍ରପାତ କରିଛି।
ମଧୁସୂଦନ ଦାସଙ୍କ 171ତମ ଜନ୍ମ ଜୟନ୍ତୀ ଦିବସ ସାରା ରାଜ୍ୟରେ ପାଳିତ ହେଉଛି। ତାଙ୍କରି ଏହି ଜନ୍ମ ଜୟନ୍ତୀ ଦିବସ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବାରେ ତାଙ୍କର ଥିଲା ଅନେକ ନିଦର୍ଶନ। ତେବେ ଚାଲନ୍ତୁ, ତାଙ୍କରି ଆଦର୍ଶ, ତାଙ୍କର ନିଷ୍ଠାପରତାକୁ ଆମେ ପୁଣି ଥରେ ମନେ ପକାଇବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.